ଖରା କାଟୁଛି ବହୁତ ଜୋରେ। ଆଜିର ଗୋଟେ ଖୁସି ଖବର ଆଇଛି ଭାରି ଆମ ଘରକୁ। ଦେଖି ବଇଛି ବୁଢୀମା କହୁଛି ମତେ ଭୋକ ଲାଗିଲାନି ବହୁତ ଜୋରେ, ସେ ତା ପାଟିଟାକୁ ପାକୁ ପାକୁ କରୁଛି। ଆଉ ଭାଇ କରୁଛି ଜାଣିପାରୁଛ ନା, ଆଗକୁ ଆଉଛି ଛାଡ଼ ଖାଇ ଖାଲି ମଟନ ମାଛ ମାଂସ ଖାଇବ ବୋଲି ତା ପାଟି ଖାଲି ପାକୁ ପାକୁ କରୁଛି। ଫାଇନାଲ ସାଙ୍ଗମାନେ, ଖାଇ ଖିଆ ପିଆ ସରିଗଲା। ଦେଖ ମୋ ବୋଉ କେମିତି ବାସନ ମାଜିବ। ବାସନ ମାଜିବୁ?
ବାସନ ମାଜି ଯାଇଛି, ଖାଇବୁ ଆଉ।
ଆକ୍ଚୁଆଲି ବୋଉ ବାସନ ମାଜି ଦରମା ବି ନଉଛି ନାଇଲେ। କେମିତି ଶୋଇଛି ଦେଖ ଟିକେ, କି ଆନନ୍ଦରେ ଶୋଇଛି ଦେଖ। ଦୁଆରେ କେତେ ଦୁଆରେ କହିଲା ଟିକେ ଖରା ଘରେ। ଆଉ ପୁଣି ଆଉ କେବେ ଆସିବୁ ଏମିତି କିଛି କହିହବନି। ଯାହା ହଉ ଆଇଛୁ ଭାରି। ସୁନ୍ଦର ଦେଖାଯାଉଛି ଏଇ ଫୁଲଟା। ନୃତ୍ୟ ପରିବେଷଣ ଚାଲିଛି ଦେଖ ଆମ ଘରେ କେତେ ସୁନ୍ଦର ଭାବରେ। ଇଏ ବୋପା ମା, ଏମିତି ଡ୍ୟାନ୍ସରକୁ ମୁଁ ପ୍ରଥମ ଥର ଦେଖୁଛି। ତିନିଟା କମେଣ୍ଟ ଆଇଛି, ବେଶୀ କମେଣ୍ଟ ଆଇନି, ତିନିଟା କମେଣ୍ଟ ଆଇଛି ଭାଇ।
ଦେଖନ୍ତୁ, ଏଇ ଭାଇ କେମିତି ମୁଣ୍ଡ ଟୁଙ୍ଗାରୁଛନ୍ତି ଆପଣଙ୍କୁ। ଭିଲେଜ ଏସି ବ୍ଲକ କୁ ଯାଇକି କେବଳ ଥମ୍ବନେଲ କୁ ଦେଖିକି ଆପଣ କମେଡିରେ ପୁରା ହସିଯିବେ ଆଜ୍ଞା।
ସାଙ୍ଗମାନେ, ଯେମିତି ଆପଣମାନେ ଦେଖିପାରୁଥିବେ, ମୋ ପାଖରେ ଅଛି ଗୋଟେ କୋବି, ଗୋଟେ ଆଳୁ ଭଜା। ବେଶୀ ନେଇନି ମୁଁ, କାରଣ ଗାଧେଇନି। ସାଙ୍ଗମାନେ, welcome back to our another video. ଯେମିତିକି ସାଙ୍ଗମାନେ ଦେଖିପାରୁଥିବେ, ସକାଳୁ ସକାଳୁ ମୁଇଁ ଉଠିଗଲି ନା, ସକାଳୁ ସକାଳୁ ଆମର ଭିଡ଼ିଓଟାକୁ ଷ୍ଟାର୍ଟ କରିଦେଇଛି। ଦେଖିପାରୁଥିବେ, ସକାଳୁ ସକାଳୁ ମୋ ବୁଢ଼ୀମା ଯାଇଛି ଫୁଲ ତୋଳିବା ପାଇଁ। ଫୁଲ ତୋଳିକିନି ଆସିଲେ ଠାକୁର ପୂଜା ସେ ତାର କରିବ। ଆଜି ତ ଘରେ ଅପା ନାହିଁ ନେ। ଚାଲ କ'ଣ ହେଉଛି ଆକୁ ଦେଖିବା। ଆଉ ଯେମିତିକି ଆପଣମାନେ ଦେଖିପାରୁଥିବେ, ପୁରା ସକାଳ ହେଇଯାଇଛି, ପୁରା ଖରା କାଟୁଛି ବହୁତ ଜୋରେ। ଆଜିର ଗୋଟେ ଖୁସି ଖବର ଆଇଛି ଭାରି ଆମ ଘରକୁ। ଦେଖିପାରୁଥିବେ, ପୁପୁନ ଆଇଛି ଭାଇ, ATM କାର୍ଡ଼ଟା ଆଜି ଆଇଛି। ଦେଖିପାରୁଥିବେ, ଏଇଠି ATM card ଆଇଛି SBIର। ଏଇଟା ଅନଲାଇନ୍ ଆପ୍ଲାଏ କରିଥିଲୁ ନାଇଁ ପୁନ? ଆପ୍ଲାଏ କରିଥିଲୁ, ମ୍ୟାକ୍ସିମମ୍ 7 ଦିନ କି 8 ଦିନ ପରେ ଆଇଲା ନାଇଁ? ଯାହା ହଉ ଆଇଲା ଭାରି, କାରଣ ଆର ATMଟା ଚାଲୁନଥିଲା, ଏଇଥିପାଇଁ ଏଇଟା ଆପ୍ଲାଏ କରିଥିଲା, ଏଇଟା ଆଇଲା। ଏତିକି ବଡ଼ ଖୁସିର ଖବର। ଯାହା ହଉ ସକାଳୁ ସକାଳୁ ଏଇଟା ଯଦି ଖୁସି ଖବର ଆଇଛି, ଆକୁ ଆଜି କ'ଣ ହଉଛି ଦିନଟା ଭାବୁଛି ଭଲ ହେଇଯିବ ବୋଲି ଦିନ। ଆଉ ହଉ ଚାଲ, ଡେରି ନକରି ପୁରା ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ବଇଛି ବୁଢ଼ୀମା କହୁଛି ମତେ ଭୋକ ଲାଗିଲାନି ବହୁତ ଜୋରେ, ସେ ତା ପାଟିଟାକୁ ପାକୁ ପାକୁ କରୁଛି। ଆଉ ନାଇଁ ବୁଢ଼ୀମା, ଆପଣମାନେ ଦେଖିଲେ ମୋ ବୁଢ଼ୀମାର ପାଲି ପାକୁ ପାଟି ପାକୁ ପାକୁ କରୁଛି। କଣ ପାଇଁ କରୁଛି ଜାଣିପାରୁଛ ନା? ଆଗକୁ ଆଉଛି ଛାଡ଼ ଖାଇ ଖାଲି ମଟନ ମାଛ ମାଂସ ଖାଇବ ବୋଲି ତା ପାଟି ଖାଲି ପାକୁ ପାକୁ କରୁଛି। ତ ସାଙ୍ଗମାନେ, ମୋ ବୋଉ ଏବେ ନଡ଼ିଆ ତେଲ ବାହାର କରୁଛି, ଖାଣ୍ଟି ପିଓର ନଡ଼ିଆ ତେଲ ଯୋଉଟା କୁହାଯାଏ ନାଇଁ। ଏଟାକୁ କେମିତି ବାହାକା ହଉଛି ଦେଖ, କେତେ ସୁନ୍ଦର ଭାବରେ ବାହାକା ହଉଛି ନଡ଼ିଆ ତେଲ। ଏଟା ମ୍ୟାକ୍ସିମମ୍ କେତେ ମିନିଟ୍ ବୋଉ ଲାଗିବ?
ଆଉ 5 ମିନିଟ୍।
ଆଉ 5 ମିନିଟ୍ ହେଲେ, ମାନେ ନଡ଼ିଆଟା ଆଣା ହେଲା, ନଡ଼ିଆଟାକୁ ଫଟେଇ ଦେଇକିନି କୁରି ଦିଆଗଲା, ତାପରେ ନେଇକିନି ପାଣିଟାକୁ ଏଇଟା ଦେଇକିନି ବସେଇ ଦିଆହେଇଛି ଏତିକି। ଆଉ 5 ମିନିଟ୍ ଖଣ୍ଡେ ନଡ଼ିଆ ପୁରା ରେଡି ହେଇଯିବ। ସେଟା ପିଓର ଯୋଉଟା ନଡ଼ିଆ ତେଲ ପୁରା ଲଗେଇବ ବୋଲେ ବାସିଯିବ ନାଇଁ? ସେଇଟାକୁ କୁହାଯାଏ ଖାଣ୍ଟି।
ବଢିଆ ବଢିବ, କଳା ହବ।
ହଁ, ସେଇଥିପାଇଁ ମୋ ବୋଉର ଚୁଟି କଳା ହେଇଛି ଦେଖ କେତେ ସୁନ୍ଦର ଭାବରେ। ଆଉ ନାଇଁ, ମୋର ଦେଖ, ମୁଇଁ ନ ଲଗେଇଲେ ବି ମୋର କଳା ନାଇଁ।
ହେଇଗଲା, ହେଇଗଲା, ହେଇଗଲା।
ହେଇଗଲା, ରେଡି ହେଇଗଲା ନଡ଼ିଆ ତେଲ। ଚାଲ ଦେଖିବା ନଡ଼ିଆ ତେଲ କେତିକି ବାହାରିଲା। ଦେଖିବା ତ ଏତିକି ନଡ଼ିଆ ତେଲ ବାହାରିଲା, ମାନେ ପୁରା ଜଣା ପଡୁଛି ନା ନାଇଁ ମୁଁ କହିପାରିବିନି। ଏଇଠି ଜଣା ପଡୁଛି ତା ତେଲଟା ଯୋଉ ପଡୁଛି। ମାତ୍ର 2ଟା ନଡ଼ିଆରୁ ଏତିକି ବାହାରିବ। ଆଉ ପରିଶ୍ରମ କରିବ କିନ୍ତୁ ଏତିକି ବାହାରିବ। ଆଉ କିନ୍ତୁ ଏଇ ତେଲଟା ଲଗେଇବ ପୁରା ବଢିଆ ନା। 50 ଗ୍ରାମ ବାହାରିଲା 2ଟା ନଡ଼ିଆରୁ, 50 ଗ୍ରାମ ତେଲ ନାଇଁ? 50 ଗ୍ରାମ ତେଲକୁ ଯଦି କିଣିବାକୁ, ଅରିଜିନାଲ ତେଲ ପୁଣି କିଣିବାକୁ ପଡ଼ିଲେ କେତେ ଟଙ୍କା ପଡ଼ିବ 50 ଗ୍ରାମକୁ?
କେବେ କିଣୁନ ନଡ଼ିଆ ତେଲ?
ଆଉ କିଣୁନୁ, ଆମର ସବୁ ଏବେ କରିଦିଆ ହଉଛି, ଆମେ ବି ଜାଣିନୁ ସେ ଭିତରେ। ଆଉ ହଁ ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମର ଆଜି ଖାଇବାରେ କ'ଣ କ'ଣ ହେଇଛି ଦେଖ। ଦେଖିପାରୁଥିବେ, ଏଇଟା କୋବି ଭଜା, ସ୍ପେଶାଲ କୋବି ଭଜା କରାହେଇଛି। ଆଉ ଏଇଟା ହଉଛି, ଏଇଟା କ'ଣଟା?
ଗୁଆଁର।
ଗୁଆଁର ଭଜା। ପ୍ରାୟତଃ ଗୁଆଁର ଭଜା ଆମର ଫାର୍ଷ୍ଟ ଟାଇମ୍ ଆଜି କରାହେଲା ନାଇଁ? ଏଇଟା ବହୁତ ଦିନ ହେଲାଣି କରାହେଇନଥିଲା, କରାହେଇଛି। ଦେଖ ଏତିକି ଖାଇବୁ ନା। ଆଉ ପଖାଳ ଭାତ ସାଙ୍ଗେ ଭଜା ଖାଇବୁ, ମଜା ତାର ଟିକେ ଅଲଗା ନାଇଁ?
ମୁଁ କହିବି କ'ଣ, ପଖାଳ ଭାତ ଯଦି ଖାଇବାର ଇଚ୍ଛା ଅଛି, ଆସନ୍ତୁ ଖାଇବେ। ପଖାଳ, କୋବି ଭଜା, ଗୁଆଁର ଭଜା ଟେଷ୍ଟ ଲାଗୁଛି। ସକାଳ ପଖାଳ ଟେଷ୍ଟ। ସକାଳ ମାନେ କେତେ ବାଜିଲାଣି? 11ଟା ବାଜେ ଆମକୁ ସକାଳ।
ଫାଇନାଲ ସାଙ୍ଗମାନେ, ଖାଇ ଖିଆ ପିଆ ସରିଗଲା। ଏବେ ଆଉ କ'ଣ ମାନେ କିଛି କାମ ନାହିଁ, ଏବେ ଟିକେ ରେଷ୍ଟ କରାହବ। ତାପରେ ଦେଖ ମୋ ବୋଉ କେମିତି ବାସନ ମାଜିବ। ବାସନ ମାଜିବୁ?
ବାସନ ମାଜି ଖାଇଲୁ ଆଉ।
ଆକ୍ଚୁଆଲି ବୋଉ ବାସନ ମାଜି ଦରମା ବି ନଉଛି ନାଇଁ ଲୋ? 60-70 ଟଙ୍କା ମୋ ବୋଉ ଦରମା ନଉଛି। ସେ ବାସନ ଦେଇ ଦଉନି ବୋଉକୁ।
ଡେଲି ଦଉଛି।
ଆକ୍ଚୁଆଲି ଦରମା ଦିଆ ହଉଛି, ସେ କିନ୍ତୁ କହୁଛି ଆଉ ଟିକେ ଦରମା ବଢ, ନ ବଢେଇଲେ ସେ କହିବନି ଆମେ ଦରମା ମତେ ମିଳୁଛି ବୋଲି। ଆଉ ଦେଖିପାରୁଥିବେ ମୋ ବୁଢୀ ମା କେମିତି ଶୋଇଛି, ଦେଖ ଟିକେ କି ଆନନ୍ଦରେ ଶୋଇଛି ଦେଖ। ଦୁଆରେ କେତେ ଦୁଆରେ କହିଲା ଟିକେ ଖରା ବାଜୁଛି, ସେଥିପାଇଁ ଶୋଇଛି। ତାର ମଜା ସେଠି ନଉଛି ଖରାର ଆଉ, କାରଣ ଶୀତ ଦିନ ନା, ଖରା ଶୋଇଲେ ଟିକେ ମଜା ତାର ଅଲଗା ଆଉ, ସେଥିପାଇଁ।
A few moments later.
ମାନେ ଯେମିତିକି ଆପଣମାନେ ଦେଖିପାରୁଥିବେ, ଆଜି ଆମେ ଆସିଛୁ ଅପାଙ୍କ ଘରକୁ ପୁଣି ଥରେ। ଅପାଙ୍କ ଘରକୁ ତ ପୁଣି ଥରେ ଆଇଥିଲି ମୁଇଁ, ଆଉ ଆଜି ପୁଣି ଥରେ ଆଇଛି ଅପାକୁ ଛାଡ଼ିବା ପାଇଁ। ଦେଖ, ଅପା ଆଇକିନି ଏଠି ପୁରା ରେଡି, ସେ ତାର ସାର୍ଟ ପ୍ୟାଣ୍ଟ ପୁରା ଚେଞ୍ଜ କରିସାରିଲାନି। ଆଉ ଆମେ ବେଶୀ ସମୟ ରହିବୁନି, ଯିବୁ ଭାରି, କାରଣ ଟାଇମ୍ ହଉଛି ବେଶୀ ନାଇଁ ଅପା? ଆଉ ଅପାଙ୍କ ଘରକୁ ଆଇକିନି ଆମକୁ ଖୁସି ଲାଗିଲା। ଅପା, ତମକୁ କେମିତି ଲାଗିଲା?
ଭଲ ଲାଗିଲା।
ଭାଉଜ, ତମକୁ? ଆଉ ଅପା ତ ଏନେ ରହିବ 2 ଦିନ ଖଣ୍ଡେ। ହଉ, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ ଆମ ଘରେ। ଆଉ ପୁଣି ଆଉ କେବେ ଆସିବୁ ଏମିତି କିଛି କହିହବନି। ଯାହା ହଉ ଆଇଛୁ ଭାରି, କରିଦେଲୁ ଗୋଟେ ଭିଡିଓ କରିଦେଇକିନି ଆପଣମାନଙ୍କୁ ସେୟାର କରିବୁ ସମସ୍ତଙ୍କୁ ଆଉ, ନାଇଁ ଅପା?
ହଁ।
ହଉ, ରହୁଛୁ ଆଉ। ଦେଖ କେତେ ସୁନ୍ଦର ଦେଖାଯାଉଛି ଏଇ ଫୁଲଟା। ଦେଖ, ଏଇ ମଣ୍ଡା ଫୁଲ ଲଗା ହେଇଛି ପୁରା। ଏଇ ଫୁଲଟା ଗଛଟା ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି ପ୍ରାୟତଃ ସେଇ ଫୁଲ ଅପେକ୍ଷା ଏଇ ଫୁଲଟା। ଆଉ ଫାଇନାଲ ସାଙ୍ଗମାନେ, ଆମେ ଏବେ ଯାଉଛୁ ଆଉ। ହଉ ଅପା, ବାଇ ବାଇ ଟିକେ କରିଦିଅ। Bye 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 bye.
Bye bye.
ଏଇଟା ହଉଛି ବେଡା ଗାଁ, ଦେଖିପାରୁଥିବେ ବେଡା ଗାଁ ଆମେ ଏବେ ଛାଡୁଛୁ। ଆଉ ଶିବୁ, ତତେ ଗାଁକୁ ଆସିକିନି କେମିତି ଲାଗିଲା? ଭାଇ, କାହାକୁ ଭୋକ ଲାଗେ କି କ'ଣ ଲାଗେ, କିନ୍ତୁ ଶିବୁକୁ ନିଦ ଲାଗୁଛି। ଆଉ ଦେଖିପାରୁଥିବେ ଗଛଟା, ଏଇଟା ପ୍ରାୟତଃ ସେ 60-65 ବର୍ଷ ତଳର ଗଛ। ଏଇଟାକୁ ମୁଁ ଆଇଛି, ଏଇଟାକୁ ଆଗରୁ ମୁଁ ଦେଖିଛି। ଆଉ ଦେଖିପାରୁଥିବେ ଏଇଟା ଅଛି, ଏଇଟା ପୀର, ଆଉ ଏଇଟା ହେଉଛି ପାହାଡ଼। ଆଉ ଏଇଠି ଯୋଉଟା ଦେଖିପାରୁଥିବେ ଚାଳରେ କେତେ ସୁନ୍ଦର ଭାବରେ ବନେଇଛନ୍ତି। ଏଇଟା କ'ଣଟା ବନେଇଛନ୍ତି କେଜାଣି, ଏବେ ଗୋଟେ କ'ଣ ଗୋଟେ ଯଜ୍ଞଟେ ଚାଲୁଥିଲା। ଆଉ ଏଇଟା ହେଉଛି କ'ଣଟା କେଜାଣି, ମୁଁ ଜାଣିପାରୁନି ଏଇଟା। ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିପାରୁଥିବେ, ବୁଢ଼ୀ ମା ଏବେ ଚୁଲି ଲଗେଇକିନି ବଇଛି ଆରାମସେ, ଆଜି ରୋଷେଇ କରିବ ବୋଲି। ଆଜି ଅପା ନାହିଁ ନା, ତ ଏଥିପାଇଁ ମୋ ବୁଢ଼ୀ ମା କରୁଛି। ବୁଢ଼ୀ ମା, ଆଜି କ'ଣ କ'ଣ କରାହବ ଆଉ କହିଦେଲୁ ଦର୍ଶକ ବନ୍ଧୁମାନଙ୍କୁ।
ସନ୍ତୁଳା କରିବା, ଶାଗ ଭାଜିବା, ଆଳୁ ଭାଜିବା।
ସନ୍ତୁଳା, ଶାଗ, ଆଳୁ ଭଜା ହବ ନାଇଁ ବୁଢ଼ୀ ମା? ଆଉ କ'ଣ କରାହବ?
ଆଉ ଭାତ ହବ।
ଭାତ ହବ, ଏତିକି ନାଇଁ? ସନ୍ତୁଳା ଏତିକି ତ ଆଇଟମ ହେଲେ ବହୁତ ଆଉ ନାଇଁ? ହଉ। ଦେଖିପାରୁଥିବେ ନୃତ୍ୟ ପରିବେଷଣ ଚାଲିଛି। ଦେଖ ଆମ ଘରେ କେତେ ସୁନ୍ଦର ଭାବରେ। ଇଏ ବୋପା ମା, ଏମିତି ଡ୍ୟାନ୍ସରକୁ ମୁଁ ପ୍ରଥମ ଥର ଦେଖୁଛି। ଦେଖନ୍ତୁ, ଦେଖିପାରୁଥିବେ କେତେ ଖୁସି ମଜା କରୁଛନ୍ତି ଘରେ ଭିତରେ ଆସିକିନି ଡ୍ୟାନ୍ସ ଶିଖୁଛନ୍ତି। ଆଉ ଆଗକୁ ଆସୁଛି ଏମିତି ଡ୍ୟାନ୍ସ ପ୍ରୋଗ୍ରାମ। ଆଉ ହ୍ୟାଲୋ ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିପାରୁଥିବେ, ସବୁଦିନ ପରିକା ଆଜି ମଧ୍ୟ କମେଣ୍ଟ ଆଇଛି। ତିନିଟା କମେଣ୍ଟ ଆଇଛି, ବେଶୀ କମେଣ୍ଟ ଆଇନି, ତିନିଟା କମେଣ୍ଟ ଆଇଛି। ଭାଇ, ବହୁତ ଖୁସି ଆମେ ନାଇଁ? ଦେଖ, ତିନି ଜଣ ଯାକ ବଇଛୁ, ଆମେ କେତେ ଖୁସି କରୁଛୁ। ଆଉ ଫାଷ୍ଟ ରବି ଭାଇ ଆମର ଦେଇଛନ୍ତି। ରବି ଭାଇ କଣ ଲେଖିଛନ୍ତି? ଫାଷ୍ଟ ଲାଇକ୍ ବ୍ରୋ, ମାନେ ଫାଷ୍ଟ କିନି
ତମକୁ ଲାଇକ୍ ଆମେ କରୁଛୁ, ବୁଝିପାରିଲ?
ଦେଖନ୍ତୁ, ଏଇ ଭାଇ କେମିତି ମୁଣ୍ଡ ଟୁଙ୍ଗାରୁଛନ୍ତି ଆପଣଙ୍କୁ।
ଆଉ
ମୁଁ ଦେଖୁଛି।
ଏବେ ଛାଡ ନଉଛି ରେ, ଏବେ ଛାଡ।
ଏଇ, ତମେ ହସନି।
ହଉ, ହସିବୁନି। ଆଉ ସେକେଣ୍ଡରେ କିଏ କହିଛନ୍ତି ନା ଶିବା ବ୍ଲଗର, ତା ସେ ଲେଖିଛନ୍ତି ଭଲ ଭିଡିଓ, ଭଲ ଭିଡିଓ।
ଭଲ ଅଛି, ଭଲ।
ଆଉ ଲେଖିଛନ୍ତି ରବି ଭାଇ ପୁଣି ଥରେ, ଭାଇ ତମ ଭିଡିଓର କମେଡି ସାଉଣ୍ଡ ବହୁତ ହେଇଯାଉଛି। ମାନେ ଆମ ଭିଡିଓର କମେଡି ସାଉଣ୍ଡ ଟିକେ ବେଶୀ ହେଇଯାଉଛି, ଆଜି ଟିକେ ଲୋ କରିବୁ।
ଆମେ ଟିକେ କମେଇଦବା।
ହ୍ୟାଲୋ ଭାଇ, ତମେ ଏଡିଟିଂ କୋଉଥିରେ କରୁଛ ଟିକେ କହିଲନି? କମେଣ୍ଟ ବାରମ୍ବାର କଲି, କିଛି ଶୁଣିଲନି ମୋ କଥା।
ରବି ଭାଇ, ତମକୁ କୁହାଯାଉଛି ଏଇ କଥାଟା, ତମ ଭାଇ କ୍ୱେଶ୍ଚିନ୍ ପଚାରୁଛନ୍ତି ସେ ଆଉ।
ଆପଣଙ୍କ ଭିଡିଓ ବହୁତ ଭଲ ଲାଗିଲା, ଖୁସି ଲାଗିଲା।
ତାମିଲନାଡୁରେ ଯୋଉ ଖାଇଥିଲ ସେଇ ଭିଡିଓ କଥା ସେ କହୁଛନ୍ତି, ଆଉ ସେ ବି ଦେଖିଛନ୍ତି ସେଇ ଭିଡିଓ। ଆଉ ଭଲ ଲାଗୁଛି, ଆଉ ଭିଡିଓ ଟିକେ ଭଲ କରିବାକୁ ଟ୍ରାଏ କର। ହଁ, ଆମେ ଟ୍ରାଏ କରିବା ଭାଇ ଆଉ ଟିକେ ଭଲ କରିବା ପାଇଁ। ଆଉ ଶିବ ଭାଇ, କିଛିଟା ଆପଣ ମାନେ କହିବେ?
କାଣା କହିବି, କିଛି ତ ନାହିଁ, ଆଉ କଣ କହିବି?
ମୁଁ କେବଳ ଏତିକି କହିବି କି ଶିବ ଭାଇଙ୍କର ବ୍ଲଗରକୁ ଯାଇକି ସବସ୍କ୍ରାଇବ କରନ୍ତୁ।
ନାହିଁ ଆଜ୍ଞା, କରନ୍ତୁନି, କାହିଁକି ନା ଆପଣ ମାନେ ଦେଖିବେନି, ତେଣୁକରି ରଖନ୍ତୁ।
ଆରେ କହିଥିଲି ଭଲ।
ଏତିକି କମେଣ୍ଟ ଆସିଥିଲା, ବେଶୀ ଆସିନି। ଆଉ ଫାଇନାଲି ଏମିତି ତ ମଜା ମସ୍ତି ଆମର ସଦାବେଳେ ଚାଲିଛି।
ଭିଲେଜ ଏସି ବ୍ଲଗ କୁ ଯାଇକି କେବଳ ଥମ୍ବନେଲ କୁ ଦେଖିକି ଆପଣ କମେଡିରେ ପୁରା ହସିଯିବେ ଆଜ୍ଞା।
ଆପଣ ମାନେ ସେଇ ଚ୍ୟାନେଲକୁ ଯାଇକରି ଦେଖିବେ ନାହିଁ, ବୁଝିପାରିଲେ?
ଆଉ ଶିବୁ, ତମେ କଣ କିଛି କହିବ ଦର୍ଶକ ବନ୍ଧୁ ମାନଙ୍କୁ?
ମୁଁ କେବଳ ଏତିକି କହିବି କି ଭିଲେଜ ଏସି ବ୍ଲଗ କୁ ଯାଇକି ଆପଣ ଚ୍ୟାନେଲ କୁ ସବସ୍କ୍ରାଇବ, ଫଲୋ, ସେୟାର ବହୁତ ମାତ୍ରାରେ କରନ୍ତୁ।
ଆଜ୍ଞା, ଆପଣ ମାନେ କରିବେ ନାହିଁ, ମତେ ଦୁଃଖ ଲାଗିବ।
ହ୍ୟାଲୋ ସାଙ୍ଗମାନେ, ଯେମିତି ଆପଣମାନେ ଦେଖିପାରୁଥିବେ, ଆମର ଅଛି ଏଠି ଶାଗ। ଆଜି ଶାଗ ମୋ ବୁଢ଼ୀମା କରିବ ଭଜା, ସେଥିପାଇଁ କହିଲା ଯା ଶାଗ ଆଣିବୁ। ମୁଁ ଶାଗ ଆଣିକିନି ଆଣିଲି, ଏନା ମୋ ବୁଢ଼ୀମା ଭଜା କରିବ ୟାକୁ।
A few moments later.
ହେଲେ ସାଙ୍ଗମାନେ, ଯେମିତି ଆପଣମାନେ ଦେଖିପାରୁଥିବେ, ଆମର କୁଶଳା ଶାଗ ମୋ ବୁଢ଼ୀମାର ପୁରା ରେଡି ହେଇଯାଇଛି। ଦେଖିପାରୁଥିବେ, ଏଇଟା ପୁରା ବାରି ଶାଗଟା, ବାରିରୁ ଆଣା ହେଲା ପତ୍ର, ତାପରେ କରାହେଲା ଟୋଟାଲ। ଆଉ ଏଇଟା ଦେଖିପାରୁଥିବେ, ମୋ ବୁଢ଼ୀମା ଏବେ ଆଳୁ ଭାଜୁଛି, କୋବି ଆଳୁ ଭଜା, ନାଇଁ ବୁଢ଼ୀମା? ଆଉ କୋବି ଆଳୁ ଭଜା ଆଉ ଟିକେ ପରେ ହେଇଯିବ ରେଡି, ତାପରେ ହେଠୁ ପଖାଳ ଭାତ ସାଙ୍ଗେ ଖାଇବ, ନାଇଁ ବୁଢ଼ୀମା? ହ୍ୟାଲୋ ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିପାରୁଥିବେ, ମୋ ବୁଢ଼ୀମା ଏବେ ଭାଜୁଛି। ବୁଢ଼ୀମା, ଆଉ କେତେ ସମୟ ଲାଗିବ?
ଟିକେ।
ଆଉ ଟିକେ ଉପରେ ଲାଗିବ ଆଉ, ନାଇଁ ବୁଢ଼ୀମା? ବୁଢ଼ୀମା, ଟିକେ ହସିଦେଲୁ।
ହସିନି କା ମୁଇଁ?
ହସି।
କେତେ ହସିବି?
ହଁ, ହସି ହସିକି ନେଇ ଜାଗାରେ ନାଇଁ କି?
ହଁ।
ଆଉ ମାନେ ଯେମିତିକି ଆପଣମାନେ ଦେଖିପାରୁଥିବେ, ମୋ ପାଖରେ ଅଛି ପିଜୁଳି। ଶିବ ଭାଇ ଘରୁ ଆଣି ଦେଇଥିଲା ଶିବ ଭାଇ ପିଜୁଳି। ଆଉ ବୁଢ଼ୀମାକୁ ଦିଆହବ, ବୁଢ଼ୀମାର ରିଆକ୍ସନ ଜଣା ହବ ଆଜି କେମିତି ହଉଛି ପିଜୁଳି ଦେଲା ପରେ। ଆଉ ବୁଢ଼ୀମାର ରିଆକ୍ସନ। ଯିବା ଶିବ ଭାଇ?
ଚାଲ।
ହଉ ଚାଲ। ବୁଢ଼ୀମା, ନେ, ତୋ ପାଇଁ ଆଣା ହେଇଛି ପିଜୁଳି।
ନାତି ପୁଣି ଆଣିଦେଲା ନା ଅଛି।
ହଁ।
ଏ ମା!
ଦେଖୁଛ ମୋ ବୁଢ଼ୀମା କେତେ ଖୁସି ହଉଛି ଆଜି। ଏ ଜିତିଗଲା ଆଜି।
ପାଚିଛି, ଏଇଠି ପାଚିଛି।
ଆଜି ମୋ ବୁଢ଼ୀମାର ଖୁସି ଆଉ, ନାଇଁ ବୁଢ଼ୀମା?
ହଁ।
ପିଜୁଳି ଖାଇଯିବା ନା କିଛି କରିପାରିବ ନାଇଁ?
ଆଉ?
ହଉ। ମାନେ ଯେମିତି ଆପଣମାନେ ଦେଖିଲେ, ମୋ ବୁଢ଼ୀମା ପାଇଯାଇଛି ଆଜି ପିଜୁଳି। ଦେଖିପାରୁଥିବେ, ଆଜି ମୋ ବୁଢ଼ୀମା ପିଜୁଳି ଖାଇକିନି କେତେ ଖୁସି ଅଛି, ନାଇଁ ବୁଢ଼ୀମା? ପାଇକିନି ଯାହା ହଉ।
A few moments later.
ଦେଖିପାରୁଥିବେ, ଆଳୁ ଭଜା ବି ହେଇଗଲା ରେଡି। ଏବେ ଖାଇବା, ଦେଖିବା ଆଳୁ ଭଜାଟା କେମିତି ହେଇଛି, କହିବା ଆପଣମାନଙ୍କୁ। ମାନେ ଫାଇନାଲ ସାଙ୍ଗମାନେ, ଯେମିତି ଆପଣମାନେ ଦେଖିପାରୁଥିବେ, ମୋ ପାଖରେ ଅଛି ଗୋଟେ କୋବି, ଗୋଟେ ଆଳୁ ଭଜା। ବେଶୀ ନେଇନି ମୁଁ, କାରଣ ଗାଧେଇନି। ଗାଧେଇଲା ପରେ ଯାଇକିନି ଯାହା କରିବା କଥା। ଦେଖିବା, ଟେଷ୍ଟ କରିନି ଆପଣମାନଙ୍କୁ କହିଦେବା କେମିତି ଲାଗୁଛି। ଆଉ ଭଲ ତ ହେଇଛି। ଆଉ ଲୁଣ ଲୁଣି ସବୁ ପରଫେକ୍ଟ ପାଇଛି, ଖାଇବା ପାଇଁ ମଜା ହେଉଛି।
ଲୁଣ ପାଇଛି।
ଆଉ ଖାଇବି ଯାଉଛି ଗାଧେଇ ନେଲେ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ପୁଣି ଦେଖା ହବ ଆଉ ନୂଆ ଆଉ ଫ୍ରେଶ୍ ଦମଦାରିଆ ବ୍ଲଗ୍। ତବ ତକ ଟାଟା, ବାଏ ବାଏ।